ସାଧାରଣତଃ ଶୀତଦିନେ ଅନେକ ଶାରୀରିକ ସମସ୍ୟା ଆସିଥାଏ। ଥଣ୍ଡା, କାଶଠାରୁ ଆରମ୍ଭ କରି ଅନେକ ପୁରୁଣା ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଶୀତଦିନେ ମଧ୍ୟ ଏମିତି କିଛି ନିୟମ ଅଛି, ଯାହାକୁ ପାଳନ କରି ସୁସ୍ଥ ରହିପାରିବେ। ପ୍ରତ୍ୟେକ ଋତୁରେ ଶରୀରକୁ ସୁସ୍ଥ ରଖିବା ପାଇଁ ଭିନ୍ନ ଭିନ୍ନ ପରାମର୍ଶ ରହିଛି। ଆୟୁର୍ବେଦରେ ଉଲ୍ଲେଖ କରାଯାଇଥିବା କିଛି ନିୟମ ମାନିଲେ ଆପଣ ଶୀତ ଋତୁକୁ ମଧ୍ୟ ଉପଭୋଗ କରିପାରିବେ ଏବଂ ସୁସ୍ଥ ରହିପାରିବେ। ତେବେ ଆସନ୍ତୁ ଏମିତି ପାଞ୍ଚଟି ନିୟମ ବିଷୟରେ ଜାଣିବା। ଅଳସୁଆମି ଦୂର କରିବା। ଶୀତ ଦିନରେ ପ୍ରତ୍ୟେକ ବ୍ୟକ୍ତି ଅଳସୁଆମିର ଶିକାର ହୁଅନ୍ତି। ସକାଳେ ଉଠିବାକୁ ଇଚ୍ଛା ମଧ୍ୟ ହୁଏନି। ଅନେକ ଲୋକ ଅଧିକ ସମୟ ଶୋଇବା ପାଇଁ ପସନ୍ଦ କରିଥାନ୍ତି। ଏଭଳି ପରିସ୍ଥିତିରେ କଫ ଆଉ ବାତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଶୀତ ଦିନରେ ଅଳସୁଆମିରୁ ଦୂରେଇ ରହିବା ନିହାତି ଜରୁରୀ। ତେଲ ମାଲିସ। ଶୀତ ଦିନରେ ଶରୀରରେ ତେଲ ମାଲିସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳେ ଗାଧୋଇବା ପୂର୍ବରୁ ରାଶି ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରି ଶରୀରକୁ ଭଲ ଭାବେ ମାଲିସ କରିବା ଉଚିତ। ଖରାରେ ବସିବା। ଶୀତ ଦିନରେ ସୂର୍ଯ୍ୟକିରଣ ଗ୍ରହଣ କରିବା ମଧ୍ୟ ଆୟୁର୍ବେଦରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେଲ ମାଲିସ କରିସାରିବା ପରେ ସୂର୍ଯ୍ୟ କିରଣରେ 5ରୁ 10 ମିନିଟ୍ ବସି ତାପରେ ଗାଧୋଇବା ଉଚିତ। ଖାଦ୍ୟରେ ମସଲା ବ୍ୟବହାର କରିବା। ଶୀତଦିନେ ଶରୀରକୁ ଗରମ ରଖିବା ପାଇଁ ଆୟୁର୍ବେଦିକ ଉପାୟ ଅନୁସାରେ ଖାଦ୍ୟରେ ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ତେଜପତ୍ର ଭଳି ବିଭିନ୍ନ ଜିନିଷ ବ୍ୟବହାର କରିବା ଜରୁରୀ। ଏହା ଶରୀରକୁ ଉଷ୍ମତା ପ୍ରଦାନ କରିବାରେ ସାହାଯ୍ୟ କରେ। ଭାତ ଖାଇବାରୁ ଦୂରେଇ ରହିବା। ଶୀତ ଦିନରେ ଭାତ ଖାଇବା ଦ୍ୱାରା କଫ ବଢ଼ିଥାଏ। ଏପରି ପରିସ୍ଥିତିରେ ଭାତ ଖାଇବାଠାରୁ ଦୂରରେ ରହିବା ଉଚିତ। ଯଦି ଆପଣ ଭାତ ଖାଇବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଦିନରେ ଖାଇପାରିବେ। Bureau report, NNS Odia.